ଟ୍ରେନ୍‌ରେ ମୋ ସ୍ତ୍ରୀକୁ କମେଣ୍ଟ ମାରିବା ସହ ଅଜାଗାରେ ହାତ ମାରିଦେବାରୁ ମୁଁ ତାଙ୍କ ବେକ କାଟିଦେଲି। ଟ୍ରେନ୍‌ରେ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ଟ୍ରେନ୍‌ରେ ମୋ ସ୍ତ୍ରୀକୁ କମେଣ୍ଟ ମାରିବା ସହ ଅଜାଗାକୁ ଟଚ୍ କରି ଚିପି ଦେଇଥିଲି, ଯାହାର ଦୃଶ୍ୟ ସ୍ୱାମୀ ଦେଖିଦେଇଥିଲା। ଆଉ ତାହାପରେ ରାଗିଯାଇ ସ୍ୱାମୀ ଏଭଳି କାଣ୍ଡ ଘଟାଇଛି। ଆମେ ସ୍ୱାମୀ ସ୍ତ୍ରୀ ସୁରତରୁ ବ୍ରହ୍ମପୁରକୁ ଯାଉଥିଲୁ। ହଠାତ୍ ଆମ ସିଟ୍ ପାଖକୁ ଦୁଇ ଜଣ ଯୁବକ ଆସି ମୋ ସ୍ତ୍ରୀକୁ କମେଣ୍ଟ ମାରିଥିଲେ। ଏହାକୁ ଦେଖି ସ୍ୱାମୀ ଚଗଲା ରାଗି ଯାଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ମିନତୀ ନାୟକ ତାଙ୍କୁ ବୁଝାସୁଝା କରି ଶାନ୍ତ କରାଇ ଦେଇଥିଲେ। କିନ୍ତୁ କିଛି ସମୟ ପରେ ପୁଣି ମିନତୀ ପାଖକୁ ଆସି ତାଙ୍କ ପେଟକୁ ଟଚ୍ କରିଥିଲେ। ଆଉ ଏହାପରେ ସ୍ୱାମୀ ସହ ଯୁକ୍ତିତର୍କ ମଧ୍ୟ କରିଥିଲେ ସେମାନେ। ସ୍ୱାମୀ ଚଗଲା ଆଉ ଦୁଇ ଜଣ ଯୁବକଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଗଲା। ତାହା ଭିତରେ ମୋ ସ୍ୱାମୀକୁ ମଧ୍ୟ ଆକ୍ରମଣ ସେମାନେ କଲେ।
ଟଚ୍ କଲାଠୁ ପେଟ ହାତ ମାରିଲେ। ସେ ରାଗରେ ମୁଁ କହିଲି, ହଉ କିଛି କରନା, ଧୀର ଗାଁ ପଳେଇବା।
ସାମାନ୍ୟ ସିଟ୍ ପାଇଁ ଏମିତି କାଣ୍ଡ କରିଛନ୍ତି ଦୁଇ ଜଣ ଯୁବକ। ଟିଟଲାଗଡ଼ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସରେ ଦୁଇ ଜଣ ଯାତ୍ରୀଙ୍କ ଗଳା କାଟିଦେଲେ ସ୍ୱାମୀ ଚଗଲା। କାହିଁକିନା ତାଙ୍କ ସ୍ତ୍ରୀଙ୍କୁ କମେଣ୍ଟ ମାରିବା ସହ ତାଙ୍କ ପେଟକୁ ଟଚ୍ କରିଥିଲେ। ଆଉ ଦେଖୁନାହାନ୍ତି ଉଭୟଙ୍କ ଅବସ୍ଥା କିପରି ହୋଇଯାଇଛି। ଉଭୟଙ୍କୁ ରକ୍ତାକ୍ତ ଅବସ୍ଥାରେ ଟିଟଲାଗଡ଼ ଡାକ୍ତରଖାନାରେ ରେଳ ସୁରକ୍ଷା ବଳ ଭର୍ତ୍ତି କରିଛନ୍ତି। ଟ୍ରେନ୍ର ସାଧାରଣ ବଗିରେ ଗଞ୍ଜାମ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ବି ଚନ୍ଦ୍ରଶେଖର ରେଡ୍ଡି, ସିକନ୍ଦରାବାଦର ବି ତ୍ରିନାଥ ଯାତ୍ରା କରୁଥିଲେ। ତେବେ ସିଟ୍କୁ ନେଇ ବ୍ରହ୍ମପୁର ଅଞ୍ଚଳର ଚଗଲା ନାୟକଙ୍କ ସହିତ ଯାତ୍ରୀ ତ୍ରିନାଥଙ୍କ ପାଟିତୁଣ୍ଡ ହୋଇଥିଲା। ଏନେଇ ଚଗଲା କୌଣସି ଧାରୁଆ ଅସ୍ତ୍ରରେ ତ୍ରିନାଥଙ୍କ ତଣ୍ଟିକୁ ଆକ୍ରମଣ କରିଥିଲେ।
କମେଡ଼ି କଲେ ମୋ ସ୍ତ୍ରୀକି। ଫାଷ୍ଟରେ ସେଇଠୁ ଆସିଲା ବେଳକୁ କମେଡ଼ି କଲେ। ଏବେ ତାପରେ ତାଙ୍କେ ସେଇଠୁ ସେ କଣ୍ଟା ମାଝିରୁ ଚଢ଼ିଲେ। ତାପରେ ସେଇଠୁ ତା କେସିଙ୍ଗାରୁ ଓହ୍ଲିଲେ, ଓହ୍ଲି ଆଇଲେ, ଅଧା ଓହ୍ଲିଲେ, ଅଧା ରହିଗଲେ। ତାପରେ ଏଇଠୁ ମୋତେ ଟିଟିଲାଗଡ଼ରେ ଏତା ଆଟାକ୍ କଲେ। ଆଟାକ୍ କଲାରୁ ମୁଁ ଏତା କଲି।
ତାଙ୍କ ନିକଟରେ ଥିବା ଯାତ୍ରୀ ଚନ୍ଦ୍ରଶେଖର ପାଟି କରିବାରୁ ଅଭିଯୁକ୍ତ ଚଗଲା ତାଙ୍କ ବେକକୁ ମଧ୍ୟ ଆକ୍ରମଣ କରିଥିଲେ। ଆଉ ଏ ବିଷୟରେ ରେଳ ସୁରକ୍ଷା ବଳ ଖବର ପାଇବା ପରେ ଉଭୟ ଆହତଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଅଭିଯୁକ୍ତ ଚଗଲା ଏବଂ ତାଙ୍କ ପତ୍ନୀକୁ ଅଟକ ରଖାଯାଇଛି। ଟିଟଲାଗଡ଼ରୁ ସଞ୍ଜୟ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।